ଆଜି ବିଶ୍ୱ ବଜାରରେ ଅଶୋଧିତ ତୈଳ ତଥା କ୍ରୁଡ୍ ଅଏଲ୍ ଦରରେ ବଡ଼ ଧରଣର ହ୍ରାସ ଦେଖାଯାଇଛି। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା କୂଟନୈତିକ ଆଲୋଚନା ଏବଂ ହରମୁଜ ଜଳପଥ ପୁନର୍ବାର ଖୋଲିବାର ସମ୍ଭାବନା ଯୋଗୁଁ ଆଜି ତୈଳ ଦରରେ ପ୍ରାୟ 5ରୁ 6% ପର୍ଯ୍ୟନ୍ତ ବଡ଼ ହ୍ରାସ ଘଟିଛି। ଗତ 3 ସପ୍ତାହ ମଧ୍ୟରେ ଏହା କ୍ରୁଡ୍ ଅଏଲ୍ର ସବୁଠୁ ନିମ୍ନ ସ୍ତର ବୋଲି କୁହାଯାଉଛି। ଆଜି ବ୍ରେଣ୍ଟ କ୍ରୁଡ୍ର ଦର ବ୍ୟାରେଲ ପିଛା 79.06 ଡଲାରକୁ ଖସି ଆସିଛି, ଯାହାରେ ପ୍ରାୟ 5.9% ହ୍ରାସ ହୋଇଛି। ସେହିପରି ଡବ୍ଲ୍ୟୁଟିଆଇ କ୍ରୁଡ୍ ଦରରେ ମଧ୍ୟ ପ୍ରାୟ 6.2% କମି ବ୍ୟାରେଲ ପିଛା 75.20 ଡଲାରରେ ପହଞ୍ଚିଛି। ଭାରତୀୟ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ତଥା ଏମ୍ସିଏକ୍ସରେ ଆଜି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 7,860 ଟଙ୍କାରେ ଖୋଲିଛି। ପୂର୍ବବର୍ତ୍ତୀ କାରବାର ଦିନ ତୁଳନାରେ 177 ଟଙ୍କାର ହ୍ରାସ ରେକର୍ଡ କରାଯାଇଛି। ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିବା ପରି ଏହି ଦର ହ୍ରାସର ପ୍ରମୁଖ କାରଣ ହେଉଛି ହରମୁଜ ଜଳପଥ ତଥା ଷ୍ଟ୍ରେଟ୍ ଅଫ୍ ହରମୁଜ ପୁଣି ଥରେ ଖୋଲିବାର ସମ୍ଭାବନା, ଯାହା ବିଶ୍ୱ ବଜାରରେ ତୈଳ ଯୋଗାଣ ସ୍ୱାଭାବିକ ହେବ ବୋଲି ଆଶା ବଢ଼ାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।